ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପରିବାରର ସ୍ୱାମୀଟି ମାନସିକ ଅବସ୍ଥାର ଠିକ୍ ନାହିଁ। ସ୍ତ୍ରୀକୁ ଗୋଟାଏ କୌଣସି ଘଟଣାରେ ଆଘାତପ୍ରାପ୍ତ ହେଲା, ମେଡ଼ିକାଲରେ ଜଏନ୍ କରିଥିଲେ ଏବଂ ଭଲ ହେଇ ଆସିଥିଲା, ଭଲ ହେଇ ସମ୍ପୂର୍ଣ୍ଣ ଭଲ ହେଇସାରିଥିଲା, ଅପରେସନ୍ ହେଇସାରିଥିଲା, ସମ୍ପୂର୍ଣ୍ଣ ଭଲ ହେଇସାରିଥିଲା। ସମ୍ପୂର୍ଣ୍ଣ ଭଲ ହେଇସାରିବା ପରେ ଯେଉଁ ଇଞ୍ଜେକ୍ସନ୍ଟି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଦିଆଗଲା, ତା ଫଳରେ ତାର 5 ମିନିଟ୍ରେ, ଯାହା ତା ଝିଅମାନେ କହୁଛନ୍ତି, ସେମାନେ ଝିଅଟି ବି ପାଠ ପଢ଼ୁଛି, +2 ପାଠ ପଢ଼ୁଛି। ଆର ଝିଅ, ତୁ କ'ଣ ପଢ଼ୁଛୁ? 8th class ପଢ଼ୁଛୁ। ଏମାନେ 5 ମିନିଟ୍ ଭିତରେ, ଇଞ୍ଜେକ୍ସନ୍ ଦେବାର 5 ମିନିଟ୍ ଭିତରେ ତାର ମୃତ୍ୟୁ ଘଟିଲା। 6ଟି ଜୀବନ ଅକାଳରେ ଚାଲିଗଲା, ଅକାଳ ମୃତ୍ୟୁ। ଇଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଏଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥାକୁ ଏଭଳି ଭାବରେ ଯେଉଁ ଏତେ ତାକୁ ଗୋଟାଏ ମାନେ ସବୁଠାରୁ ଆବଶ୍ୟକତା ଯେଉଁ ବିଭାଗ ରହିବା କଥା, ସବୁଠୁ ଅଲର୍ଟ ରହିବା କଥା ଯେଉଁ ବିଭାଗ, ସେଇ ବିଭାଗକୁ ଅବହେଳିତ କରିକି ରଖିଛନ୍ତି, ଯାହାର ଫଳ ଆଜି ଏଭଳି ଅବସ୍ଥା। ଏବଂ ସରକାରଙ୍କ ତରଫରୁ ଏମାନେ ଗରିବ ଆଦିବାସୀ, ଆପଣ ଦେଖୁଛନ୍ତି ତାଙ୍କ ଘର, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ମିଳିଛି ନା? ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ସାହାଯ୍ୟ। ହଁ, ସହାୟତା ଯଦି ୟାଙ୍କୁ କରାଯିବ ନାହିଁ, ଆଉ କାହାକୁ ସହାୟତା କରାଯିବ? କାହା ପାଇଁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡ ରହିଛି? ଏମାନେ ଗରିବ ଆଦିବାସୀ ଲୋକ, ଏମାନଙ୍କୁ ଯଦି ତାର ଆଉ କେହି ନାହାନ୍ତି। ଆପଣ ଦେଖୁଛନ୍ତି ବାପର ମାନସିକ ଅବସ୍ଥା ଠିକ୍ ନୁହଁ, ଝିଅମାନେ ପାଠ ପଢ଼ୁଛନ୍ତି, ଦୁଇଟା ଝିଅ।
ସହାୟତା ରାଶି ତ ମିଳିଲାନି। ଆଉ ଗୋଟେ କଥା, 10 ଦିନ ବିତିଗଲାଣି, ଯାଞ୍ଚ କ'ଣ ହେଲା କି ସାର୍? ଭୁଲ ଇଞ୍ଜେକ୍ସନ୍ କାହିଁକି ଦିଆଗଲା, କ'ଣ ଦିଆଗଲା, ଟିମ୍ ମଧ୍ୟ ଆସିଥିଲେ ଭୁବନେଶ୍ୱର।
ସେ କଥା ତ ଆମେ ପଚାରୁଛୁ ଯେ କ'ଣ କେଉଁ ପରିସ୍ଥିତିରେ ଭୁଲ ଇଞ୍ଜେକ୍ସନ୍ ଦିଆଗଲା ଏବଂ ଯେଉଁମାନେ ବି ଏଥିପାଇଁ ଦାୟୀ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ? ଆଜି ପର୍ଯ୍ୟନ୍ତ ସର୍ବସାଧାରଣରେ ସେ କଥା ସରକାର ପ୍ରକାଶ କରୁନାହାନ୍ତି।
ସାର୍, ଆଜି ବିଜେଡ଼ି ତରଫରୁ
ଆଜି ନବୀନ ପଟ୍ଟନାୟକଙ୍କ ଏକ ଟିମ୍ ପଠେଇଛନ୍ତି। ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ ସହାୟତା ଯୋଗାଇ ଦେବା ପାଇଁ। ସହାୟତା ଯାହା କିଛି ବି ଆମେ ଅମୂଲ୍ୟ ଜୀବନ ଚାହିଁଛି ତାକୁ ତ ଫେରାଇ ପାରିବୁନି, କିନ୍ତୁ ଯାହା କିଛି ବି ଆମ ତରଫରୁ ହେଇପାରିବ ଆମେ ସହଯୋଗ କରୁଛୁ ଏବଂ ଦାବି କରୁଛୁ ଯେ ଏ ଯେଉଁ ପରିବାରକୁ ତାଙ୍କୁ ସରକାରଙ୍କ ତରଫରୁ ଝିଅର ପାଠପଢ଼ା, ଦୁଇଟି ଝିଅର ପାଠପଢ଼ା ଦାୟିତ୍ୱ ସରକାର ଗ୍ରହଣ କରନ୍ତୁ ସମ୍ପୂର୍ଣ୍ଣ ରୂପେ, ସେମାନଙ୍କର ଭରଣ ପୋଷଣ ଏବଂ ସେମାନଙ୍କୁ ସବୁ ପ୍ରକାର କମ୍ପନସେସନ୍ ଯେମିତି ସେମାନେ ପାଇପାରିବେ। ଯେହେତୁ ସରକାରୀ ମେଡ଼ିକାଲରେ ସରକାରୀ କର୍ମଚାରୀଙ୍କର ଭୁଲ ଯୋଗୁଁ ଏକ ଲୋକର ଜୀବନ ଯାଇଛି ଭୁଲ ଇଞ୍ଜେକ୍ସନ୍ ଯୋଗୁଁ, ତେଣୁ ସରକାରଙ୍କ ତରଫରୁ କମ୍ପନସେସନ୍ ଏମାନଙ୍କୁ ଯୋଗାଇ ଦିଆଯାଉ, ଇଏ ହେଉଛି ଆମର ଦାବି।
ସାର୍, ଆଉ ଗୋଟେ ରିପୋର୍ଟ, ଭୁଲ ଇଞ୍ଜେକ୍ସନ୍ କାହିଁକି ଦିଆଗଲା, କେଉଁଠି ଭୁଲ ହେଲା, ତା ପାଇଁ ଆଗାମୀ ଦିନରେ?
ଆମ ଟିମ୍ ଅଲରେଡ଼ି ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିସାରିଛି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିସାରିଛି ଏବଂ ଏଭଳି ଘଟଣା କାହିଁକି ଘଟିଲା ପ୍ରଥମେ ତାର ଉତ୍ତର ସରକାରଙ୍କ ପାଖରେ ନାହିଁ। ତାର ଉତ୍ତର ପ୍ରଥମେ ସରକାର ଦିଅନ୍ତୁ ଏବଂ ଏମାନଙ୍କୁ କମ୍ପନସେସନ୍ ଦିଅନ୍ତୁ, ଇଏ ହେଉଛି ଆମର ଦାବି।
ମୋ ନାଁ ଚମ୍ପା ପେଣ୍ଟିଆ, ମୋ ବାପାଙ୍କ ନାଁ କିଶୋର ପେଣ୍ଟିଆ, ମୋ ମାଆଙ୍କ ନାଁ ରୁକ୍ମଣୀ ପେଣ୍ଟିଆ। ଆଜି ଆସିଥିଲେ ତ ମାଆର କ'ଣ ହେଲା, କ'ଣ ଏମିତି ହେଲା ଏ ଟାଇପ୍ର ପଚାରିବା ପାଇଁ ଆସିଥିଲେ। ଯେତେ ରବିନନ୍ଦ ସାର୍ ଆସିଥିଲେ, ଆହୁରି ବିଜେଡି ଟିମ୍ ଆସିଥିଲେ। କହିଲେ ଆମକୁ ପାଠ ପଢ଼ୁଛୁ, ପାଠ ପଢ଼ିବା ସୁବିଧା ଦିଆଯାଉ, ଆହୁରି ପଇସା ଦିଆଗଲା। ଆମର ମାଆର ଯିଏ ଆମକୁ ଆମର ମାଆକୁ ଏତେ କଷ୍ଟ ଦେଇଛି ତାଙ୍କୁ ଫାଶୀ ଦିଆଯାଉ, ମେଡ଼ିକାଲ ତାଙ୍କୁ ଇଏ କରାଯାଉ, ତାଙ୍କୁ ବାହାର କରାଯାଉ। ହଁ, ଆହୁରି କେତେ କେତେ ଜୀବନ ଯାଇପାରେ ଆମର ମା ପରି, ତାଙ୍କୁ ବି ବାହାର କରାଯାଉ। ଆଉ ଆମର ମାଆର ଯିଏ ମାରିଛି ତାଙ୍କୁ ଫାଶୀ ଆଉ ଦିଆଯାଉ, କେବେ ବି ତାଙ୍କୁ ଛଡ଼ାଯିବ ନାହିଁ। ସେ ଆମକୁ ୱାର୍ଣ୍ଣିଂ ମଧ୍ୟ ଦେଉଥିଲା, ଆହୁରି ବାହାରିଲେ ଆମକୁ ମାରିବ କହିଥିଲେ। ରବିନନ୍ଦ ସାର୍କୁ ଆମକୁ ଧନ୍ୟବାଦ ଦିଆଯାଉ।
ସେ ଆମକୁ ସାହାଯ୍ୟ କରିଥିବାରୁ ପଇସା ଦେଇ।